ଅଧାରେ ରହିଗଲା ଜଗା ଦର୍ଶନ, ପୂରା କରିପାରିଲେନି କାର୍ତ୍ତିକ ମାସ। ହବିଷ୍ୟାଳିଙ୍କ ଜଗା ଦର୍ଶନ ଅଧାରେ ଅଟକି ଯାଇଛି। ପୁରୀକୁ ଯିବା ନିମନ୍ତେ ବାହାରିଥିଲେ ଘରୁ, ହେଲେ ବାଟରେ ଜଗି ବସିଥିଲା ଯମ। ଅଟୋଟିକୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେବାରୁ ଜଣେ ହବିଷ୍ୟାଳିଙ୍କର ମୃତ୍ୟୁ ଘଟିଛି। ତେବେ ଆଜି ଭୋର 4ଟା ସମୟରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୟଥପଲା ଗ୍ରାମର 8 ଜଣ ହବିଷ୍ୟାଳି ପୁରୀକୁ ଯାଉଥିଲେ। ତେବେ ଜଗା ଦର୍ଶନ କରିବା ତାଙ୍କ ପାଇଁ କାଳ ସାଜିଗଲା। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ବାଟରେ ଏକ ଟ୍ରକ୍ଟି ହବିଷ୍ୟାଳି ବସିଥିବା ଅଟୋଟିକୁ ସାଇଡ୍ ମାରିବାରୁ ଅଟୋଟି ଓଲଟି ପଡ଼ିଥିଲା। ତେଣୁ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ଦୀକ୍ଷିତ ପଡ଼ା ନିକଟରେ ଓଲଟି ପଡ଼ିଥିଲା ଅଟୋ, ଯାହାଫଳରେ ଜଣେ ହବିଷ୍ୟାଳି ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ 50 ବର୍ଷୀୟ ରେଣୁକା ଦେଇ। ତେବେ ଏହି ଗାଡ଼ିରେ ଅଟୋ ଚାଳକଙ୍କ ସହ ମିଶି 4 ଜଣ ହବିଷ୍ୟାଳି ମଧ୍ୟ ଗୁରୁତର ହୋଇଛନ୍ତି। ଆଉ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଆଉ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତରଙ୍କ ମଧ୍ୟରେ ଅଟୋ ଚାଳକ 30 ବର୍ଷୀୟ ମିଟୁ ସେନ, 70 ବର୍ଷୀୟ ଶଶି ଗୁମାନ ସିଂ, 65 ବର୍ଷୀୟ ଆଶାମଣି ସାମନ୍ତରାୟ, 68 ବର୍ଷୀୟ ସଜନୀ ସାମନ୍ତରାୟ ରହିଛନ୍ତି।
ସକାଳେ ପୁରୀ ଆସୁଥିଲେ ସେ ଅଟୋରେ ବସିକି 6ରୁ 7 ଜଣ। ଆଉ ଖବର ମିଳିଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଆସି ଦେଖିଲା ଭିତରେ କିଛି ଲୋକ ଇଞ୍ଜର୍ଡ଼ ହେଇଥିଲେ, ଆଉ ସେ ଡ୍ରାଇଭର ବି ଇଞ୍ଜର୍ଡ଼ ଅଛି। ଆଉ ଯିଏ ମୃତ ଅଛନ୍ତି ସେ ମୋ ବଡ଼ ବୋଉ ରେଣୁକା ଦେଇ, 50 ପାଖାପାଖି ହେବ। ପୁରୀ ଯାଉଥିଲେ।
ହବିଷ୍ୟ ତୀର୍ଥ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଥିଲେ।
ଖୋର୍ଦ୍ଧା ନିରାକାରପୁରରୁ ସୁକାନ୍ତଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।